ଏହାର ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଆଉ ନକ୍ସଲମାନଙ୍କର ଏହି ବର୍ବରୋଚିତ ଆକ୍ରମଣକୁ କୋଉଠି ନା କୋଉଠି ନିନ୍ଦା ପ୍ରକାଶ କରିଛନ୍ତି। ଆଉ ଏ ବଳିଦାନକୁ ମନେ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନକ୍ସଲ ଆକ୍ରମଣକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନେ ରହିବ ଯବାନଙ୍କର ଏ ବଳିଦାନ, ସବୁବେଳେ ମନେ ରହିବ, ଯେଉଁ କଥା ପ୍ରଧାନମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଏଭଳି କିଛି ଉଲ୍ଲେଖ କରିଛନ୍ତି। ଛତିଶଗଡ଼ ନକ୍ସଲ ଆକ୍ରମଣରେ 10 ଯବାନ ଶହୀଦ ହୋଇଛନ୍ତି। ଅନ୍ୟପଟେ ସବୁ ମହଲରୁ ଏହାକୁ ଦୃଢ଼ ନିନ୍ଦା କରାଯାଉଛି। ନକ୍ସଲଙ୍କର ଏଭଳି ଆଭିମୁଖ୍ୟ, ଏଭଳି ଆକ୍ରମଣକୁ ମଧ୍ୟ ସମସ୍ତେ ନିନ୍ଦା କରୁଛନ୍ତି। କିନ୍ତୁ ଏସବୁ ଭିତରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଭୂପେଶ ବାଘେଲଙ୍କ ସହିତ କଥା ହୋଇସାରିଛନ୍ତି। ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ, ନକ୍ସଲ ବିରୋଧୀ ଆଭିମୁଖ୍ୟକୁ ଆହୁରି ଜୋରଦାର କରାଯିବ ବୋଲି ମଧ୍ୟ ଅମିତ ଶାହ କହିସାରିଛନ୍ତି।